ସକାଳ ହେଉ ହେଉ ମାଡ଼ି ଯାଉଛି ଖରାର ତାପମାତ୍ରା। ଆଗକୁ ପ୍ରବଳ ଅନୁଭୂତ ହେବ ଗରମ। ବାହାରକୁ ବାହାରିବା ଅତ୍ୟନ୍ତ କଷ୍ଟଦାୟକ ହୋଇପାରେ। ଏହା ପ୍ରଶାନ୍ତ ମହାସାଗରରେ ଅଲ୍ ନିନୋ ଯୋଗୁଁ ହେବ। ପାଣିପାଗ ବିଶେଷଜ୍ଞ ମତରେ ପ୍ରଶାନ୍ତ ମହାସାଗରରେ ଅଲ୍ ନିନୋ ଗଠନ ବିଶ୍ୱ ତାପମାତ୍ରାକୁ ରେକର୍ଡ ସ୍ତରକୁ ଠେଲି ଦେଇପାରେ। ଯଦି ଏହା ଘଟେ, ତେବେ 2027 ବର୍ଷ 3 ବର୍ଷ ଅପେକ୍ଷା ବହୁତ ଅଧିକ ଗରମ ହେବ। ଏହା ଚିନ୍ତାର କାରଣ ହୋଇପାରେ। ଗତ 3 ବର୍ଷ ପୂର୍ବରୁ ସବୁଠାରୁ ଗରମ ବର୍ଷ ଅନୁଭୂତ ହୋଇସାରିଛି। ଦି ଗାର୍ଡିଆନ ଅନୁଯାୟୀ, ପାଣିପାଗ ସଂସ୍ଥା ଏବଂ ଜଳବାୟୁ ବୈଜ୍ଞାନିକମାନେ ଚଳିତ ବର୍ଷ ଶେଷ ଭାଗରେ ପ୍ରଶାନ୍ତ ମହାସାଗରରେ ଅଲ୍ ନିନୋ ଗଠନ ହେବାକୁ ପୂର୍ବାନୁମାନ କରିଛନ୍ତି। ଏହି ଘଟଣା ବିଶ୍ୱ ତାପମାତ୍ରାକୁ ସର୍ବାଧିକ ରେକର୍ଡ ସ୍ତରକୁ ନେଇଯାଇପାରେ। ଏହାର ସିଧାସଳଖ ପ୍ରଭାବ ସାରା ବିଶ୍ୱରେ ପଡ଼ିପାରେ। ବିଶେଷଜ୍ଞମାନେ ଗାର୍ଡିଆନକୁ କହିଛନ୍ତି ଯେ ଏବେ ସ୍ପଷ୍ଟ ଭାବରେ କିଛି କହିବା ସମ୍ଭବ ହେବ ନାହିଁ, କିନ୍ତୁ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ସୂଚାଇ ଦେଉଛି ଯେ ଏହି ଅଲ୍ ନିନୋ ଘଟଣା ଘଟିପାରେ। ଆମେରିକା ସରକାରଙ୍କ ଜାତୀୟ ସମୁଦ୍ର ଓ ବାୟୁମଣ୍ଡଳ ପ୍ରଶାସନ ଏବଂ ଅଷ୍ଟ୍ରେଲିଆର ପାଣିପାଗ ବିଭାଗ ମିଳିତ ବିବୃତି ଦେଇଛନ୍ତି ଯେ ଜଳବାୟୁ ମଡେଲଗୁଡ଼ିକ ଅଲ୍ ନିନୋର ପୂର୍ବାନୁମାନ କରୁଛନ୍ତି। ଉଭୟ ସଂସ୍ଥା ଚେତାବନୀ ଜାରି କରିଛନ୍ତି। ପ୍ରଶାନ୍ତ ମହାସାଗରରେ ସମୁଦ୍ର ତାପମାତ୍ରାରେ ଚକ୍ର ବିଶ୍ୱର ଅତି ଗୁରୁତର ପାଣିପାଗ ଘଟଣା ସହିତ ଜଡ଼ିତ। କିଛି ମଡେଲ ଜୁନ୍ ମାସରୁ ଅଲ୍ ନିନୋ ସୃଷ୍ଟି ହେବାର ସମ୍ଭାବନା ସୂଚିତ କରୁଛନ୍ତି। ଆମେରିକା ଏଜେନ୍ସି କହିଛନ୍ତି ଯେ ଅଲ୍ ନିନୋର ସମ୍ଭାବନା ବୃଦ୍ଧି ପାଇଛି। ଜଳବାୟୁ ବୈଜ୍ଞାନିକ କହିଛନ୍ତି ଯେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରଚୁର ଉଷ୍ମ ପାଣି ଜମା ହୋଇଛି। ନ୍ୟୁ ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟ ଇଏନ୍ଏସ୍ଓ ବିଶେଷଜ୍ଞ ଆସୋସିଏଟ୍ ପ୍ରଫେସର ଆଣ୍ଡ୍ରିଆ ଟାସଚେଟୋ କହିଛନ୍ତି, ଲା ନିନା ବର୍ତ୍ତମାନ ଶେଷ ହୋଇଛି। ଅଷ୍ଟ୍ରେଲିଆ ନିକଟରେ ଉଷ୍ମ ଜଳ ରହିଛି। ଭବିଷ୍ୟତର ପୂର୍ବାନୁମାନ କରିବା କଷ୍ଟକର। ଆଣ୍ଡ୍ରିଆ ଆହୁରି କହିଛନ୍ତି ଯେ ଜୁନ୍ ଏବଂ ଅଗଷ୍ଟ ମଧ୍ୟରେ ଅଲ୍ ନିନୋ ବିକଶିତ ହେବ। ତଥାପି ଯଦି ଏହା ଘଟେ, ତେବେ ଏହା ଚିନ୍ତାର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।